ଖଣି ଆଉ ଖଣିଜ ସଂଶୋଧନ ବିଲ୍ ବା ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭିଡିଓ ଜାରି କରି ନବୀନ କହିଛନ୍ତି, ଏ ମାଟି ଆମର, ଏ ଖଣିଜ ସମ୍ପଦ ବି ଆମର। ଓଡ଼ିଶାକୁ ଦୁର୍ବଳ କରିବା ପାଇଁ ଚାଲିଥିବା ଭୟଙ୍କର ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ। ଓଡ଼ିଶାର ଦ୍ରୁତ ବିକାଶରେ ଖଣି ଟିକସ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏମ୍ଏମ୍ଡିଆର୍ ବିଲ୍ ପାସ୍ ହେବା ଓଡ଼ିଶାବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ହେବାକୁ ଯାଉଛି ଏବଂ ନବୀନ କହିଛନ୍ତି, ସଂଶୋଧିତ ବିଲ୍ ଆମ ଖଣି ସମ୍ପଦ ଉପରେ ଥିବା ଆମ ଅଧିକାରକୁ ଛଡ଼ାଇ ନେଇଛି। ଯାହାର ଜବାବ ରଖି ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଲୋକଙ୍କୁ ଭ୍ରମିତ କରିବାର ଅଧିକାର କାହାରି ନାହିଁ। କେବଳ ରାଜନୀତି କରିବା ପାଇଁ ନବୀନ ବାବୁ ଅଭିଯୋଗ କରୁଛନ୍ତି।
ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍, କୋଲ୍ ଓ ମ୍ୟାଙ୍ଗନିଜ୍ର ହାଏଷ୍ଟ ରିଜର୍ଭ ରହିଛି। କିନ୍ତୁ ଏମ୍ଏମ୍ଟିଆର୍ ଆମେଣ୍ଡମେଣ୍ଟ ବିଲ୍ ଏସବୁ ଉପରୁ ଆମ ଅଧିକାର ଛଡ଼ାଇ ନେଇଛି। ବିଜେପି ଏମ୍ପି ଏ ମାଟି ପାଇଁ କେହି ବି ପାଟି ଖୋଲିଲେ ନାହିଁ। କେବଳ ବିଜେଡି ହିଁ ଏ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରି ଆସିଛି ଓ ବିରୋଧ କରି ଚାଲିବ।
ନରେନ୍ଦ୍ର ମୋଦିଜୀ ଏମ୍ଏମ୍ଡିଆର୍ର ସଂଶୋଧନ 2015ରେ ଆଣିଲା ପରେ major mineral, minor mineral, DMF ଓ ସବୁ ରୟାଲ୍ଟି ସବୁ ମିଶାଇଲେ 57,000 କୋଟି ଟଙ୍କାରେ ଆମେ ପହଞ୍ଚି ସାରିଛୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଛି ଆଶଙ୍କା ପ୍ରକଟ କରୁଛନ୍ତି ମାନ୍ୟବର ବିରୋଧୀ ଦଳ ନେତା, ତାଙ୍କର ବି ଅଧିକାର ଅଛି ଆଶଙ୍କା ପ୍ରକଟ କରିବାର। ଦୁଇ ଦୁଗୁଣେ ଚାରି, ଆମେ ତାକୁ ଏପଟ ସେପଟ କରିକିରି 5ରୁ 1 ଫେଡ଼ିଲେ 4 ହେବ, ଏଭଳିଆ ଗୋଟେ ଭ୍ରମାତ୍ମକ ତଥ୍ୟ ଆମେ ଦେବା ନାହିଁ।